ଜୟ ଜଗନ୍ନାଥ ଭାଇମାନେ। କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ ଆଉ ଦେଖିଛନ୍ତି ମଧ୍ୟ। ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ଲୋକ ବହୁତ କମେଣ୍ଟ ଦେଇଛନ୍ତି। କିନ୍ତୁ ଏ ଭାଇ ଜଣକ ଦେଇଛନ୍ତି, ମୁଁ ଗୋଟେ ଭିଡ଼ିଓ ପଠାଇଥିଲି ଯେ ଭାଇ ଡ୍ରାଇଭର ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ, ସେ ଯେଉଁ ଭିଡ଼ିଓଟି ପଠାଇଥିଲି। କିନ୍ତୁ ଏ ଭାଇ ଜଣକ କମେଣ୍ଟ କ'ଣ ଦେଇଛନ୍ତି ଦେଖନ୍ତୁ। ଦେଖିଲେ ତ, ତୁ ଗୋଟେ କୁକୁର। ହଁ ଆଜ୍ଞା, ମୁଁ ଗୋଟେ କୁକୁର। ଆପଣ ଗୋଟେ ମାନେ ଠାକୁର, ଆପଣ ପ୍ରଭୁ, ଆଉ ମୁଁ ଆଜ୍ଞା କୁକୁର। କିନ୍ତୁ ଠାକୁରଙ୍କୁ ବି ଯେଉଁଠି ମନ୍ଦିରରେ ପୂଜା କରାହେଉଛି, ସେମିତି ବି କୁକୁରଙ୍କୁ ମନ୍ଦିରରେ ପୂଜା କରାହେଉଛି। ତାମାନେ କୁକୁରଙ୍କର କ'ଣ ଇଜ୍ଜତ ମତ କିଛି ନାହିଁ? ତାମାନେ କ'ଣ ଆମେ ବାଟୁଆ କୁକୁର? ବାଟୁଆ କୁକୁରଙ୍କର ଇଜ୍ଜତ ମତ ଅଛି। ଆଉ ବାଟୁଆ କୁକୁର ଯଦି ଥରେ କାମୁଡ଼ି ଦେବେ ନା, ହେଇ ବିଶ୍ୱାସ କରିବେନି, ଯେଉଁ ଜାଗାରେ କାମୁଡ଼ି ଦେବେ ସେଇ ଜାଗାରେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ଭାଇ, ତୁମ ନାଁଟି ମୁଁ ମେନସନ୍ କରୁନି କି ତୁମର ଫଟୋଟା ମୁଁ ଦେଉନି। କାହିଁକି କହିଲେ, ଆପଣଙ୍କର କିଛିଟା ଯଦି ଗାଁରେ ଇଜ୍ଜତ ଥିବ, ଗାଁ ଲୋକ ଯଦି ଦେଖୁଥିବେ, କହିବେ ନାଇଁ ନାଇଁ, ଯାହା ହଉ କି ପିଲାଟି ମାନେ କ'ଣ କହିଲ, ଆପଣଙ୍କୁ ଯାହା ଭାବିବା କଥା ଭାବିବେ। କିନ୍ତୁ ଆପଣ ଫଟୋ ଆଉ ଯଦି ନାଁଟି ଦେଇଦେବି ନା, ତାହେଲେ ଲୋକ ତୁମକୁ ଦେଖିଲେ କ'ଣ କହିବେ କହିଲ? ଆରେ ସେ ତ କିଛି ଖରାପ ଭିଡ଼ିଓ କରିନଥିଲା, ଇଏ ଏମିତି କ'ଣ ପାଇଁ ଦେଲା? କ'ଣ ଭାଇ ମୁଁ ଖରାପ ଭିଡ଼ିଓ କରିଥିଲି? ମୋତେ ଟିକେ କହିଲେ, କ'ଣ ମୁଁ ଭିଡ଼ିଓଟି ଖରାପ କରିଥିଲି? ଆପଣ ଯେଉଁ କହୁଛନ୍ତି କୁକୁର, କ'ଣ ମୁଁ ଖରାପ ଭିଡ଼ିଓ କରିଥିଲି? ଭାଇଙ୍କି ତ କହିଲି ଯେ ଭାଇ, ଯଦି ଡ୍ରାଇଭର ଭାଇମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କଲି, ତାମାନେ ହାତ ଯୋଡ଼ିବାଟା ହିଁ ଭୁଲ ହେଲା। ଆଜିକାଲି ଦୁନିଆରେ କ'ଣ ହାତ ଯୋଡ଼ା ହେଉନି? କ'ଣ ଯୋଡ଼ା ହେଇକି ମଗା ହେବ କହୁନାହାନ୍ତି, କୋବା ହେବ କହୁନାହାନ୍ତି? ଆପଣ ଶିଖେଇ ଦେଉନାହାନ୍ତି, ମୁଁ କରିବି।